ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଗୀତା। ଆମେ ଏଛେନ୍ ଦେଶୀ ଷ୍ଟାଇଲ୍ ଥି ମୁନଗା ଶାଗର ରେସିପି ବନାମା। ଏଟା ମୁନଗା ଶାଗ ମୁଇଁ ଧୁଇ ଧୁଆ କରି ବାଛି ବୁଛା କରି ରଖିଦେଇଛେଁ। ଏଥି ପୋକ୍ ଥିସି, ଭଲସେ ବାଛିବେ। ଏଛେନ୍ ଦେଶୀ ଷ୍ଟାଇଲ୍ ଥି ଆମେ ମୁନଗା ଶାଗର ରେସିପି ବନାମା। ହେଇଗଲାନ। ଏଛେନ୍ ଆମେ ଏଥି ସୋରଷ ତେଲ ଦେମା 2 ଚାମଚ। ଗୋଟା ସୋରଷ ଦେମା ଚାମଚେ। ସୋରଷଟା ଫୁଟିଗଲେ ଏଛେନ୍ ଲେସୁନ୍ ଦେମା। ଏଛେନ୍ ପିଆଜ ଦେଇଦେମା, ବଡ଼ଟା ଗୋଟେ କାଟିଛେଁ ଏଟା ପିଆଜ। ଏଛେନ୍ ଶୁଖା ଲଙ୍କା ଯୋଡ଼େ ଦେମା। ଟିକେ ଏଛେନ୍ ଘାଣ୍ଟି ଦେମା। ଭାଜି ହେଇଗଲେ ପତ୍ରେ କାଢ଼ିଦେମା, ଟିକେ ଏନ୍ତା ଲାଲ ହେଇଯିବା ଭାଜି ଭାଜି। ତାର କଲର୍ଟା ଚେଞ୍ଜ ହେଇଯିବା ବେଲେ ଦେମା। ଏଛେନ୍ ଇଟା ପିଆଜର କଲର୍ଟା ଚେଞ୍ଜ ହେଲାନ, ଏଛେନ୍ ମୁନଗା ଶାଗକେ ଦେମା ଏଥି। ଟିକେ ଚଲେଇ ଦେମା, ଘାଣ୍ଟି ଦେମା ଟିକେ। ସ୍ୱାଦ ଅନୁସାରେ ଲୁଣ ଦେମା। ବରିକେ ଭାଜି କରି ତେଲ ଥି ଏନ୍ତା ଚୁରି କରି ଶାଗ୍ ଥି ପକାମା। ଶାଗକେ ଏନ୍ତା ଖୁଲା ପକାବେ, ଯଦି ଢାକି ଦେବେ ପେଚପେଚା ହେଇଯିବା। ଅଧା ଲୋକ୍ ବରି ନି ଦିଅନ୍, କିନ୍ତୁ ବରି ଦେଲେ ଏଇଟା ବହୁତ ଟେଷ୍ଟ ଲାଗ୍ସି ସଜନା ଶାଗଟା। ଏଟା ମୁଇଁ ବାଦାମ ଏଛେନ୍ ଏଟା ରୋଷ୍ଟ କରି କରି ରଖିଛେଁ, ଏଥି ଚାମଚେ ଦେଇଦେମା ବାଦାମ। ବାଦାମ ରୋଷ୍ଟ କରିକି ଦେଲେ ବହୁତ ଟେଷ୍ଟ ଲାଗ୍ସି। କରି କରି ଆପଣମାନେ ବି ଏନ୍ତା ଦେଖିବେ। ଭିଡ଼ିଓକେ ଏଡ଼ିଟ୍ କରି କରି ୟୁଟ୍ୟୁବ୍ ଥି ଛାଡ଼ବାର୍କେ ବହୁତ ମେହନତ ଲାଗ୍ସି। ପ୍ଲିଜ୍ ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରବେ। ଦେଖୁନ୍, ଇଟା ଆମର୍ ମୁନଗା ଶାଗ ଏଛେନ୍ ରେଡ଼ି ହେଇଗଲାନ। ଏଛେନ୍ ଇଟା ଭାତେ ବି ଖାଇ ପାରବେ ଆଉ ପଖାଲେ ବି ଖାଇଲେ ବି ଭଲ୍ ଲାଗ୍ବା।